ଅବକାରୀ ଚଢ଼ାଉ,ଦେଶୀ ମହୁଲି ମଦ ଜବତ ସହ 5ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଠାକୁରଗଡ଼ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। ବିଭାଗ ସୂତ୍ରରୁ ସଦାନନ୍ଦପୁର ମଞ୍ଜୁଲତା ନାୟକଙ୍କଠାରୁ 22 ଲିଟର, ଘଣାଯୋଡ଼ି ଗ୍ରାମର ଟୁନି ସାହୁଙ୍କଠାରୁ 10 ଲିଟର, ସେହିପରି ରାଜିଙ୍ଗ ଗ୍ରାମରୁ ଚୁମୁକି ମିର୍ଦ୍ଧାଙ୍କଠାରୁ 15 ଲିଟର, ଦାଦରସାହି ସୁଫଳା ପ୍ରଧାନଙ୍କ ପାଖରୁ 15 ଲିଟର ଓ କଦଳୀମୁଣ୍ଡା ଗ୍ରାମର ରାମଚନ୍ଦ୍ର ପ୍ରଧାନଙ୍କଠାରୁ 30 ଲିଟର, ମୋଟ 92 ଲିଟର ଦେଶୀ ମହୁଲି ଜବତ କରିବା ସହ 300 କେଜି ମହୁଲ ପଚ ନଷ୍ଟ କରିଦିଆଯାଇଛି। ବେଆଇନ ଭାବରେ ମଦ ବିକ୍ରି କରିବା ଅଭିଯୋଗରେ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରା ସୂଚନା ଦେଇଛନ୍ତି। ରଞ୍ଜିତା ହରିଚନ୍ଦନ ଓ ବଇଣ୍ଡା ଏବଂ ଆଠମଲ୍ଲିକ ସମସ୍ତ ଷ୍ଟାଫ୍ ପ୍ରମୁଖ ସାମିଲ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।